3 kilowatt hybrid solar inverter, ୟା ବିଷୟରେ ଜାଣିବା। ଏଇଟା ଏଜେ ଇଲେକ୍ଟ୍ରିକ୍ସ ବନେଇଛି ଭିଡ଼ିଓଟା। ଏଇଟା ହେଉଛି ସୋଲାର ପିଭି ସିଷ୍ଟମ, ମାନେ ଫୋଟୋଭୋଲ୍ଟାଇକ୍। ଏଇଟା ହେଉଛି smart inverter, transformerless inverter, 3 kilowatt। ଏଇଟା ହେଉଛି ତା ଷ୍ଟ୍ରକ୍ଚର୍ସ। ଛାତ ଉପରେ ଏଇଟା ଲାଗେ, ଷ୍ଟେନଲେସ୍ ଷ୍ଟିଲ୍ର ବନିବ, ତା ଲେଗ୍ସରେ କଂକ୍ରିଟ୍ ଲାଗିବ। Readymade design available, nut bolt system, detachable, fabrication easy। Roof ଉପରେ ଏମିତି ଲାର୍ଜ ସ୍କେଲ୍ ଇନଷ୍ଟଲେସନ୍ସ ବି କରିହେବ, ଯୋଉଟା ମେଟାଲ ରୁଫ୍ କୁହନ୍ତି, ଆଉ ତା ଉପରେ ସୋଲାର ବି ଲଗେଇ ହେବ। ସୋଲାରର ଫ୍ରେମ୍ ଲଗେଇବା ବହୁତ ଇଜି। ୟା ଦେହରେ ଏମିତି କ୍ଲାମ୍ପସ୍ ଲାଗିବ, ନଟ୍ ବୋଲ୍ଟ ଟାଇଟ୍ ହେବ। ମାତ୍ର ଚାରିଟା ନଟ୍ ଖୋଲିଲେ ଗୋଟେ ସୋଲାର ପ୍ୟାନେଲ ରିମୁଭ୍ ହେଇଯାଇପାରିବ। ମ୍ୟାକ୍ସିମମ୍ 20 କେଜିସ୍, ତେଣୁ ଜଣେ ଆରାମସେ ତାକୁ କ୍ୟାରି କରିପାରିବ। ଏଇଟା ହେଉଛି ବିକ୍ରମ ସୋଲାରର ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲ ବହୁତ ଡେଲିକେଟ୍, ତାକୁ ବହୁତ ଆରାମସେ ତାକୁ ହ୍ୟାଣ୍ଡେଲ କରିବା ପାଇଁ ପଡ଼େ। ଆଉ ହାଇଟ୍ରେ କାମ ହେଲା ବେଳକୁ ସେଫ୍ଟି ସବୁବେଳେ ଦରକାର। ସୋଲାର ପ୍ୟାନେଲ୍ସକୁ ସିରିଜ ପ୍ୟାରାଲାଲ କନେକ୍ସନ ତାର ହୁଏ। ଇନଭର୍ଟରର ଇନପୁଟ ଅନୁସାରେ ଯୋଉ ଡିସିଡିବି ବନେ, ତାର ଯୋଉ ସେଫ୍ଟି ଡିଭାଇସେସ୍ ସବୁ ଲାଗେ, ସେ ବିଷୟରେ ଆମେ ଆଗକୁ ଦେଖିବା ଭିଡ଼ିଓରେ। ରୁଫ୍ ଉପରେ ଏମିତି ଇନଷ୍ଟଲ୍ ହୁଏ ଆରାମସେ ଗୋଟେ ଗୋଟେ ପ୍ୟାନେଲ ଟେକିକି ମେଟାଲ ରୁଫ୍ ଉପରେ। ଏଗୁଡ଼ା ୟାକୁ କୁହନ୍ତି ପର୍ଲିନ୍ସ। ଏ ଯୋଉ ଲମ୍ବା ଲମ୍ବା ରେଲ୍ସ ଯାଇଛି, ତାକୁ କୁହନ୍ତି ପର୍ଲିନ୍ସ। ପର୍ଲିନ୍ସ ଉପରେ ଦେଖନ୍ତୁ, ଏଇଟା ଯୋଉ ସାଇନିଂ ଏଇଟା ଦେଖୁଛନ୍ତି, ଏଇଟା ପର୍ଲିନ୍ସ। ତା ଉପରେ କ୍ଲାମ୍ପସ୍ ଲାଗିଛି, not ବୋଲ୍ଟିଂ ସିଷ୍ଟମ ହେଇଛି। ଏଟା ଫ୍ୟାବ୍ରିକେସନ ଇଜି। ଗୋଟେ ଏକ୍ସପର୍ଟ ଲୋକ ଥିଲେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ କରିଦେବ ତାକୁ, और ତାକୁ ପ୍ରିଫ୍ୟାବ୍ କରିକି ଆଣିହବ। କ୍ଲାମ୍ପ ହେଇକି ଲାଗିଗଲା। ତିନିଟା ପ୍ୟାନେଲରେ ଆପଣ 1 କିଲୋ ୱାଟ୍ ପିକ୍, ମାନେ ଯଦି କଣ୍ଡିସନ ସବୁ ତ ପରଫେକ୍ଟ ହୁଏ, ଶୀତ ଦିନ ଆଉ ରେଡ଼ିଏସନ ଭଲ ରହିଥିବ। ଶୀତ ଦିନର କାରଣ ହେଉଛି ହିଟ୍ ହେଲେ ସୋଲାର ପ୍ୟାନେଲର ଆଉଟପୁଟ୍ କମିଯାଏ। ଏନିୱେଜ, ଏଇଟା ହେଉଛି ତାର ସବୁ ଜଙ୍କସନ ବକ୍ସ। ସବୁ ତ ସୋଲାର ପ୍ୟାନେଲ ଆସି କନେକ୍ଟ ହେଇକି ଏଠୁ ସେ ଯାଏ। ସୋ ୱାରିଂକୁ ତାକୁ କଣ୍ଡୁଇଟ୍ ତା ଯୋଉ ଅଛି ୱାରିଂ ହାର୍ନେସ୍, ତା ଦେହରେ ତାକୁ ବାନ୍ଧିକି ତାକୁ ରଖାଯାଏ। ଏଇଟା ହେଉଛି ଡିସିଡିବି। ଏଇଟା ହେଉଛି ସେଫ୍ଟି ପ୍ରୋଟେକ୍ସନ ଡିଭାଇସ୍, ଏଥିରେ ଏସ୍ପିଡିସ୍ ଥାଏ। ଏଇଟା ହେଉଛି ସିଷ୍ଟମ ଆର୍କିଟେକ୍ଚର। ଡବଲ ବ୍ୟାଟେରୀ ରହିଲା, 24 ଭୋଲ୍ଟ ହେଲା। Battery is connected to the inverter, inverter ସାଙ୍ଗରେ କନେକ୍ସନ। ବେଶୀ କିଛି ନାହିଁ, ବ୍ୟାଟେରୀରୁ ଦୁଇଟାକ ସିରିଜ କଲେ ଭୋଲ୍ଟେଜ ପଡ଼ିବ। ଏଟା କନେକ୍ସନ ଆସିଲା ୟାକୁ ଇନଭର୍ଟରକୁ। ଇନଭର୍ଟରରୁ ଆକ୍ଚୁଆଲି କ'ଣ ନା ଏଠି ସେଫ୍ଟି ଡିଭାଇସେସ୍ ପାଇଁ ଏଠି କନେକ୍ସନ ଅଛି। ଏଠି ଗ୍ରିଡର କନେକ୍ସନ ବି ଅଛି, ଏଠି ସୋଲାରର ବି ଅଛି, ଆଉ ଏଠି ଇନଭର୍ଟରର ବି ଅଛି। ଆଉଟପୁଟରେ କେବଳ ଗୋଟିଏ ଏମସିବି ଅଛି, କାରଣ ଆଉଟପୁଟଟା ଯୋଉଟା ଆମର ସିଙ୍ଗଲ ଫେଜ୍, ଆରଟା ହେଉଛି ନ୍ୟୁଟ୍ରାଲ। ଗୋଟେ ଫେଜ୍ ଗୋଟେ ନ୍ୟୁଟ୍ରାଲ ଥାଏ। ସୋ ଏଇଟା ହେଉଛି 2.4 kilowatt system, 3 kVA, 2.4 kilowatt system। ୟା ଦେହରେ ଆମେ 2.1 କିଲୋୱାଟ୍ର ସୋଲାର ମ୍ୟାକ୍ସିମମ୍ ଲଗେଇଲେ ଭଲ, because କି ବ୍ୟାଟେରୀ ଆକ୍ଚୁଆଲି ୟା ଦେହରେ ଚାରିଟା ବ୍ୟାଟେରୀ ଲଗେଇବାଟା ସଜେଷ୍ଟେଡ୍। ଏଇଟା ଦେଖନ୍ତୁ, ଇନଭର୍ଟର ଅନ୍ କରିବା ପାଇଁ ସୁଇଚଟା ସାଇଡ଼ରେ ଥାଏ। ବହୁତ ଇଜି ୟାକୁ ଅନ୍ କରିବା। ଦେଖନ୍ତୁ, ସେଫ୍ଟି ଡିଭାଇସେସ୍ ଅନ୍ କରିବା ତ ପାୱାର ସପ୍ଲାଏ ୟାକୁ ଏବେ ପାୱାର ସପ୍ଲାଏ ଆସିନି, ଏବେ ଆଉଟପୁଟଟା କନେକ୍ଟ କରାଗଲା, ଲୋଡଟା ଦିଆଗଲା, ଗ୍ରିଡ୍ ସପ୍ଲାଏ ଦିଆହେଇନି। ବ୍ୟାଟେରୀ ଚାର୍ଜିଂ ଚାଲିଛି ସୋଲାରରୁ, ଆଉ ଲୋଡଟା ଚାଲିଛି 228 ଭୋଲ୍ଟ। ତ ଇନଭର୍ଟର ଯୋଉଟା ସ୍ମାର୍ଟ ଇନଭର୍ଟର, ଇଏ ସବୁ କଣ୍ଟ୍ରୋଲିଂ କରେ ତା ଭିତରେ। ତ ଏଟା ଗ୍ରିଡଟା ଅନ୍ କରାଗଲା। ଏ ଦେଖନ୍ତୁ, ଗ୍ରିଡର ଭୋଲ୍ଟେଜ ଦେଖିବ 224, 223। ତ ଗ୍ରିଡର ଭୋଲ୍ଟେଜ ଆସିଗଲେ ଇଏ ଗ୍ରିଡର ଭୋଲ୍ଟେଜ ସହିତ ଇଏ ସମାନ କରିଦେବ। ୟା ଭିତରେ ସେଟିଂ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଡେଟା କମ୍ୟୁନିକେସନ ପୋର୍ଟ ଅଛି ୟା ଦେହରେ। ତ ୟା ଦେହରେ ଯୋଉ ଡେଟା ତକ ଅଛି, ତାକୁ ଲାଇଭ୍ ଆପଣ ପାଇପାରିବେ ଲ୍ୟାପଟପ୍ରେ କି ଆପଣ ସ୍କ୍ରିନରେ ପାଇପାରିବେ। ସୋ ସୋଲାର କେତିକି ଜେନେରେଟ୍ କରୁଛି, କେତିକି ଭୋଲ୍ଟେଜ ଅଛି, ଆର୍ଏରେ କ'ଣ ଅଛି କ'ଣ ନାହିଁ, ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ, କିଛି ଅସୁବିଧା ହେବା ପୂର୍ବରୁ ସବୁ କିଛି ଜାଣିପାରିବେ। ଯେତିକି ମ୍ୟାକ୍ସିମମ୍ ଆପଣଙ୍କୁ ଯେତିକି ଡେଟା ମିଳିପାରିବ, ଆପଣ କଣ୍ଟ୍ରୋଲିଂ ସେତେ ବେଟର ହେବ। ତ ୟା ଦେହରେ ଏଇସବୁ ଜିନିଷ ଆସିଯିବ, ଆଉ ଲୋଡଟା ବି ମଧ୍ୟ ବହୁତ ଶୀଘ୍ର ଆସିଯିବ। So thank.